ଉପସ୍ଥିତ ଦର୍ଶକ ଦର୍ଶିକା ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ମୋର ନମସ୍କାର ଏବଂ କଳାକାର ବା ଅଭିନେତାମାନଙ୍କୁ ମୋର ନମସ୍କାର। ମୋର ପ୍ରଶ୍ନ ହେଲା, ଚାରି ବର୍ଣ୍ଣ ଏବଂ ନାରୀ କିପରି ଜନ୍ମ ହୋଇଥିଲେ? ମୋର ପ୍ରଶ୍ନ ହେଲା, ଚାରି ବର୍ଣ୍ଣ ଏବଂ ନାରୀ କେଉଁପରି ଜନ୍ମ ଗ୍ରହଣ କରିଥିଲେ? ଚାରି ବର୍ଣ୍ଣରେ ବର୍ଣ୍ଣ କହିଲେ ରଙ୍ଗ, କିନ୍ତୁ ବାଘ ନିଶ ହନାଲା ନୁହେଁ। ବର୍ଣ୍ଣ କହିଲେ ରଙ୍ଗ, ପୁରୁଷ ବା ସ୍ତ୍ରୀ ଛଡ଼ା ଅନ୍ୟ କିଛି ନୁହେଁ। ପୁରୁଷ ବା ସ୍ତ୍ରୀ ନୁହେଁ, ରଙ୍ଗ କହିଲେ କିନ୍ତୁ ବର୍ଣ୍ଣ, ଚାରି ବର୍ଣ୍ଣ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ନାରୀ କିପରି ଜନ୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରାଧାନ୍ୟ ବା ଅଧିକାର କ'ଣ, ତାକୁ ଟିକେ ବୁଝେଇକରି କହିବେ। ଏତିକି ମୋର ଅନୁରୋଧ ରହିଲା। ମୁଁ ଉତ୍ତର ପାଇବି ବୋଲି ଆଶା କରୁଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥିବାରୁ, ମଣିଷ ପାଇଁ ଉଦ୍ଦିଷ୍ଟ ଏବଂ ପ୍ରପୂଜ୍ୟ ହେଇଥିବାରୁ ଏଇ ପ୍ରଶ୍ନଟା ମୁଁ ଆପଣଙ୍କୁ କଲି। আর ମୁଁ ଆଶା ରଖୁଛି ଯେ ଆପଣ ନିଶ୍ଚିତ ଏହାର ଉତ୍ତର ରଖିବେ। ପରେ ମୁଁ ଆସିବି।
ଧନ୍ୟବାଦ।
ଧନ୍ୟବାଦ। ନନିଲ ଇହାଦେ ଆମେ ଆମର ମୁଇଁ ଲେଖୁଛେ ଭିସି, ନନି ଲେଖୁଛନ୍ ମହାନନ୍ଦ, କିଏ ଲେଖୁଛେ ପଟେଲ, କିଏ ଲେଖୁଛେ ସାହୁ, କିଏ ଲେଖୁଛେ ମାଝୀ, କିଏ ଲେଖୁଛେ ସିଂ, କିଏ ଲେଖୁଛେ, କେତେ ପ୍ରକାର ଟାଇଟେଲ ବାହାରେ। କିନ୍ତୁ ସତ୍ୟ ଯୁଗରେ ଗୋଟେ ପ୍ରକାର ଥିଲେ, ତ୍ରେତୟା ଯୁଗରେ, ତ୍ରେତୟା ଏବଂ ଦ୍ୱାପର ଯୁଗରେ ଚାରି ପ୍ରକାର ହେଲା। କେନ୍ କେନ୍ଟା? କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ ଏବଂ ଶୂଦ୍ର। ଇମାନଙ୍କର କର୍ମ କାଣା ଯେ ଆମେ ବୁଝିକରି କହମା, ବୁଝିପାରୁଛ? ଇ କଥାଟା ଆଗ ସରି ଯୋ ଚାରି ନୟନର କଥା। ଆଗ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ଆଗ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ଦେଖ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପକୁ ସେ ନେଇ, ଆଗ ବିଜୁଳି କନ୍ୟାକୁ ଦେଖ ଦେଲେ ପଲଟାଇ। ଯେତେବେଳେ କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସର ଅଷ୍ଟମୀର ଦିନ, ଘଡ଼ ଘଡ଼ ମେଘ ଗର୍ଜନ କରୁଥିଲା, ମଝା ରାତିରେ ଜନ୍ମ ହେଇଥିଲେ ପ୍ରଭୁ। ତ ଯେତେବେଳେ ଜନ୍ମ ହେଲେ କଂସ ମାରିଦେବା ବୋଲିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ତମ୍ବା ଖରପରାରେ ବସୁଦେବ ବହି କରି ଯମୁନା ନଦୀକେ ପାର କରୁଛି।
ଘଡ଼ଘଡ଼ି ଚଡ଼ଚଡ଼ି ମାରଇ ବିଜୁଳି ସେ ସମୟରେ ବନ ଜନ୍ମ ହେଲୁ, ଆରେ ବନମାଲି ତୋକେ ଖାଇନୁ ମୂର୍ଛିଣ ବାପ ଖାଇବି ରେ ଭାତ ତୁମ।
ନନିଲ ତ ସେଇ ସମୟରେ ଗୋଟେ ଘମଲାଟେ ଆମେ ବୋହିଥିମା ବୋଇଲେ ପାଣି ମାରୁଥିବା, ଅକାଟ୍ୟ ଅକାଟ୍ୟ ପାଣି ବୋଇଲେ ଘମଲାତେ ଗୋଟେ ଛୁଆ ଥିବା ବୋଇଲେ ସେ ଛୁଆ ବଞ୍ଚବା?
ନାଇଁ ନାଇଁ, ଘମଲା ପୁରୀ ଗଲା ତ ଛୁଆ ମୋଲା।
ଯଦି ପାଣି ପୁରୀ ଯିବ ଛୁଆ ମରବା କି ନାଇଁ? କୃଷ୍ଣ ଘମଲାରେ ଅଛନ୍, ତମ୍ବା ଖରପରାରେ ବସୁଦେବ ବୋହିଛନ୍, ଯମୁନା ନଦୀ ପାର କରୁଛନ୍।
ତମ୍ବା ଖପରାରେ ବସୁଦେବ
ଇଆଡ଼େ ମେଘ ବର୍ଷା ଘନ ଘନ ଚାରି ମେଘ ବର୍ଷି ଆସୁଛନ୍, ଆବର୍ତ୍ତ ସାବର୍ତ୍ତକ ପୁଷ୍କର ଦ୍ରୋଣ। ତ ଭଗବାନଙ୍କୁ ରକ୍ଷା କରିବା ପାଇଁ ସପ୍ତଫେଣୀ ନାଗ ବାହାରିଲା ଆଉ ଭଗବାନଙ୍କୁ ଛତା ହିସାବରେ ଢାଙ୍କିଥିଲେ।
ସେ କେତେ ନୟନ କରିଥିଲେ?
ହେନ ପଡ଼ିଛେ।
ଏ ନୟନ ଜଲଦି ଆ। କେନ୍ଟା ନୟନ?
ନୁହେଁ ସେ ସେଇଟା।
କେତେ ନି କେତେ ଚିଠି ଦେଇଛନ୍। ଚାରିଟି ପାଦ ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟା ପାଦ ଆଉ ବସୁଦେବଙ୍କର ଦୁଇଟା ପାଦ, 18ଟି ନୟନ। ସପ୍ତଫେଣୀ ନାଗ ଯେତେବେଳେ ଢାଙ୍କିଥାଏ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେଇ ସମୟରେ ଦୁଇ ସାତଟା ସପ୍ତଫେଣୀର 14ଟା ଆଖି ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟା ଆଖି, ବସୁଦେବଙ୍କର ଦୁଇଟା ଆଖି, 18 ନୟନ, 18ଟି ହଁ ଛତ୍ର ଅଛି। ଛତ୍ର ପରିମାଣ, ଛତ୍ର ବୋଲେ ଛତା, ଛତା ବୋଲେ ସର୍ପ ଛତା ହିସାବରେ ଭଗବାନଙ୍କୁ ଏନ୍ତା ଢାଙ୍କିକି ରଖିଥିଲେ।
ଏ ସାପ ଛେକିଥିଲା ବୋଲି କରି କଲି ଯୁଗେ ସାତ ଗୋଡ଼ିଆ ଛତା ଲୋକ।
କୃଷ୍ଣଙ୍କୁ ଛତ୍ର ଆଡ଼ିକରି ଯମୁନା ନଦୀ ପାର କରିଥିଲେ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଜ୍ଞା ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସଭାର ଭାଇ। ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ମୁକ୍ତି ପାଇଯିବେ ସଭାଜନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ।
ହଁ ହଁ।
ଆଜ୍ଞା କାଣା କହିଲେ?
ମଣିଷ ହେଇଥିବା ତାଙ୍କର ରଙ୍ଗ କି ବର୍ଣ୍ଣ?
ଚାରି ବର୍ଣ୍ଣ। ବର୍ଣ୍ଣ।
ବର୍ଣ୍ଣ।
ବର୍ଣ୍ଣ ବୋଲେ ବର୍ଣ୍ଣ।
ଆରୁ ନାରୀ ପ୍ରଥମରେ କେନୁ ଜନ୍ମ ହେଲେ ସେ କଥା। ଆମେ ତ ନରା ହେ, ତମେ ନାରୀ ହେ, ତମେ କହିବ।
ନନିଲ।
ହଁ।
ଈଶ୍ୱର
ଓ।
ନନି।
ହଁ।
ଆଜ୍ଞା କହିଥିବେ ଯେ
ନାରୀ ବୋଇଲେ ଭଗବାନ ଠାରୁ ଜନ୍ମ କର୍ମା କି ମଣିଷ ଠାରୁ କର୍ମା, ତୁମେ କହ।
ଆଗେ ରଙ୍ଗ ଦିଅ।
ହେଁ।
ଆଗେ ଚାରି ବର୍ଣ୍ଣ ଯିବା।
ହଁ।
ଆଜ୍ଞା କହିଥିଲେ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆର୍ କାଣା ଗୋଟେ ଚାରିଟା ବର୍ଣ୍ଣ ଶୂଦ୍ର, ସେଟା କେନୁ ଜନ୍ମ ହେଲା ସେ କଥା କହିବ, ଆରୁ ନାରୀ କେନୁ ଜନ୍ମ ହେଲେ।
ଶୂଦ୍ର। ବୁଝେ କହମା ନାଇଁ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହେ ଆହେ ମନ। ଶୁଣୁଥ।
ହଁ।
ଚାରି ବର୍ଣ୍ଣ କଥା।
ହଇ ଗୋ।
ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହେ ଆହେ ମନ, ପୁରାଣର କଥା ତ କର ହେ ଶ୍ରବଣ ହେ ସୁଶ୍ରବଣ।
କର ହେ ଶ୍ରବଣ।
କିନ୍ କିନ୍ ବର୍ଣ୍ଣ ଜାଣିଛ?
କେନ୍ କେନ୍ ବର୍ଣ୍ଣ?
ଆଗ ବ୍ରାହ୍ମଣ ବୋଲି ଦେଖ, ସେ ଏକ ବର୍ଣ୍ଣ ଯେ ସେ ବର୍ଣ୍ଣ। ଦ୍ୱିତୀୟରେ ଜନ୍ମ ହେଲେ କ୍ଷତ୍ରିୟଟି ପୁଣ ଯେ ଶୁଣ ଶୁଣ। ନନିଲ, ଦୁଇଟା ବର୍ଣ୍ଣ ହେଲା, ଗୋଟେ ବ୍ରାହ୍ମଣ, ଗୋଟେ କ୍ଷତ୍ରିୟ।
ହଁ ହଁ। ହଇ ଗୋ। ହଁ ହଁ।
ଆଗ ତୃତୀୟରେ ଜନ୍ମ ହେଲେ ଶୂଦ୍ର ବୋଲି ନାମ ଯେ ଆହେ ନାମ। ଚତୁର୍ଥରେ ଜନ୍ମ ହେଲେ ବୈଶ୍ୟ ଅଟେ ପୁଣ ଯେ ଶୁଣ ଶୁଣ।
ହଁ ହଁ।
ନନିଲ, ତ କେନ୍ତା ଭାବରେ ଜନ୍ମ ହେଲେ?
କେନ୍ତା ଭାବରେ?
ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏବଂ ବୈଶ୍ୟ ଏମାନେ ଜନ୍ମ ହେବାର କାରଣ କାଁଟା ଜାଣିଛ?
ହଁ ହଁ। କାଣା ଗୋ?
ଇହାଦେ ଏଇ ଅନେକ ପ୍ରକାର ଟାଇଟେଲ ମାନେ ସମସ୍ତେ ଲେଖି ବସିଲେ। ଏଇଟା କଲି ଯୁଗରେ।
ହଁ ହଁ। ହୟ ଗୋ।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମାତ୍ର ଚାରି ଜାତି ଲୋକ ଥିଲେ।
ଚାରି ଜାତି।
ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର ଏବଂ ବୈଶ୍ୟ।
ହଁ ହଁ।
ବ୍ରାହ୍ମଣ ଜନ୍ମ ହେଲେ ପୂଜା ଧ୍ୟାନ କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ।
ହୟ ଗୋ। ହଁ ହଁ।
କ୍ଷତ୍ରିୟ ଜନ୍ମ ହେଲେ ସମସ୍ତଙ୍କୁ ଶାସନ କରିବା ପାଇଁ ଆଉ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ।
ହଁ। ଦେବା ପାଇଁ।
ଶୂଦ୍ର ଜନ୍ମ ହେଲେ ସମସ୍ତଙ୍କୁ ସେବା କରିବା ପାଇଁ।
ହଁ।
ବୁଝିପାରୁଛ?
ହୟ ଗୋ।
ସମସ୍ତଙ୍କୁ ସେବାରେ ଲାଗି ଯାଏସନ୍ ଶୂଦ୍ର ଜାତି ଲୋକ।
ହଁ ହଁ।
ତାପରେ ଆଉ ଗୋଟେ କାଣା?
ବସ୍ୟ ଯେନ୍ଟା କି ଦୋକାନ
ହଁ, ଯିଏକି ବାଣିଜ୍ୟ କରବାର ଲୋକ ତାକୁ ବୈଶ୍ୟ ବୋଲିକରି କୁହାଯାଏସି।
ହୟ। ହଁ ହଁ।
ଇ ଚାରି ଜାତି ସର୍ବପ୍ରଥମେ ଜନ୍ମ ହେଇଥିଲେ।
ଜନ୍ମ ହେଲେ ଗୋ।
ତାପରେ ଇହାଦେ ଅନେକ ଜାତି ମାନେ ଜନ୍ମ।
ହଁ ହଁ।
ଏଇଟା ମଣିଷ ମାନେ ଏଇ ଜାତି ଭେଦ କଥା ଏଇଟା କରିଛନ୍ ନା ଏଇଟା
ହଁ, କରିଛନ୍। ଚାରି ରଙ୍ଗ ବୋଇଲେ ଆଜ୍ଞା ଏଟା ଚାରିଟା ବର୍ଣ୍ଣ।
ଚାରିଟା ବର୍ଣ୍ଣର କଥା।
ସେଟା ଗଙ୍ଗ କାଗରନ ଯଦୁ କଦମ ଫେର ବଲସନ୍।
ହଁ, ଗଙ୍ଗ, ଗାଗମ, ଯଦୁ, କଦମ।
ଯଦୁ।
ହୟ ଗୋ।
ନନିଲ
ହଁ ହଁ। ଦମ ଖା, ଦମ ଖା।
ନିଅ ଚିଠି ନିଅ ଦୂତୀ କହିବି କୃଷ୍ଣକୁ।
ଆମର ଯେମିତିକି ଶମ୍ଭୁ ସିଂହ
ବଡ
ଚନ୍ଦ୍ରସେନାକୁ 20 ଟଙ୍କା ଦେଇଛନ୍ତି। ତାର କର୍ମ ଦେଖ, ବାହାର ବାର ନେଇ ଆର 20 ଟଙ୍କା ପାଇଲାନ।
ମାନେ ନାଇଁ ବାହାରେ ନା ସେବା ନା ହେତାର 20 ଟଙ୍କା କେନ୍ତା କରବ?
ଶମ୍ଭୁ ସିଂହ 20 ଟଙ୍କା ଚନ୍ଦ୍ରସେନାକୁ। ଆଲାଦିନ ସିଂହ 50 ଟଙ୍କା ରାଧାକୁ। ରମାକାନ୍ତ ସିଂହ 20 ଟଙ୍କା ରାଧାକୁ। ଶ୍ରୀକାନ୍ତ ସିଂହ 20 ଟଙ୍କା ବାଣ୍ଡିକୁ, ବାଣ୍ଡି।
ସଫଲକୁ
ରାଧାକାନ୍ତ ସିଂହ 20 ଟଙ୍କା କୃଷ୍ଣକୁ। ଇମାନଙ୍କର କର୍ମ ଦେଖ।
ଏମାନେ ତ ସୁଇଚ ଆଜ୍ଞା ହୋ।
ଆଉ ଶମ୍ଭୁ ସିଂହ ଦୂତୀକୁ 20 ଟଙ୍କା ପ୍ରଦାନ କରିছে, ଦେଇଛନ୍।
ଏଇଟା ଦେଇଛନ୍।
ଏମାନଙ୍କର 20 20 ଟଙ୍କା ଏକ ଯାଇକରି ଦେବାକେ ପଡ଼ବା। ସେ ବନ୍ଧୁକୁ ଆମର ଅନୁଷ୍ଠାନ କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
এই ସୁରନନୀ ତ ନାରୀ ଜାତି କେନ୍ତା କରି ଜନ୍ମ ହେଇଥିଲେ?
କେନ୍ତା କରି ଗୋ?
ନାରୀ କେନୁ ଜନ୍ମ ହେଲେ ସେ କଥା କହିବ। ଆରୁ ହେ ନାରୀଙ୍କ ଭିତରେ ଫିର ଆର୍ ଚାରିଟା ଜିନିଷ ମୁଇଁ ଲଦି ଦେବି।
ଆର୍ କାଣା?
ଏଟା କହ ତାହେଲେ ତୁ। ଖାଲି ଚେୟାର ଚେୟାର ଚୌକା ଖାଲି ଛକା ଛକି ନି।
ମୋର ପୁଅ ରମାକାନ୍ତଙ୍କର ପୁଅ, ଏଇଟା ମୋର ପୁଅରେ ନନି ଦେଖିତା।
କହ।
ଆଚ୍ଛା ନା ପା କରছে ଏଇଟା
ଏ ଭାଇ, ଏଇଟା ତମର ପିଲା ହେ?
ରମାକାନ୍ତର ପୁଅ ବୋଲେ ଆଉ କାଁ ମୋର ପୁଅ ନୁହେଁ।
କେଁ ସେ କାନ୍ଦୁଛେ ଗୋ ତମର?
ଏ ମା ତୋର ପିଲା ହେଲେ ତ ନେଇ କାନ୍ଦ ନା ପୁତା।
ଆଜି ଦୁଇ ବାପ ନାଟ କରି ଆସିଛି। କାହିଁକି କାନ୍ଦୁଛୁ?
ମୁଇଁ ଧରସି, ମକେ ମା କହିବୁ, ମୁଇଁ ଧରସି।
ନାଇଁ।
ଆମର ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ନନିଲ
ହଁ ହଁ।
ତ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
ହିମସୁରୁ ନନି ଲବଙ୍ଗଲତା।
ଆରେ ଆମର ସିଂହ ଲଗ୍ନେ ଗୋ ଖୋଲବି ତୋର
ବୁଢା ଶୁଇ ଦେଲା ଗୋ।
এটা ସିଙ୍କଲପ କାଁ?
ଖାତା।
ଇଏ ମୋର ଗେଲାଇ କୁନିଲୋ ଗଜ ମୁକୁତା। ହେ ସୁରୁ ନନି ଲବଙ୍ଗଲତା, ମୋର ଗେଲାଇ କୁନିଲୋ ଗଜ ମୁକୁତା। ସୁରୁ ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା। আর ଶୁଣୁ ଥନନି ମୋର ପହେଲା କଥା, ଶୁଣୁ ଥନନି ମୋର ପହେଲା କଥା। ହେ ସୁରୁ ନନି ଲବଙ୍ଗଲତା, ଗେଲାଇ କୁନିଲୋ ଗଜ ମୁକୁତା। ଇ ନନି আর ମାନୁଗୁନି ଚଲୁଥିବ ହୋ, ପତି ସେବା କରୁଥିବ।
ହଁ ହଁ। ହେ ହେ।
ମାନିଗୁନି ଚଲୁଥିବ, ପତି ସେବା କରୁଥିବ।
ସତେ ଗୋ।
আর ନାଇଁ ହେବ ମନ ମନି ହେଲେ କହିବେ, ମନ ମରି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା ସୋରୁ ନନି ଲବଙ୍ଗଲତା କି ମୋର ଗେଲାଇ କୁନି ଲୋ ଗଜ ମୁକୁଟା। ନନିଲ ଈଶ୍ୱର ନନି
ହଁ।
କଥାରେ କାଇଁ ବୋଲି ଅଛି?
ଯେ ମା ଆରେ ତୋରାକେ ପାରେ ଦେ ତ।
କାହିଁ ହେଲା ଯେ?
ବୁଆଇ ଟୁକି ଲୋକର ମାରି ଏତେ ସୁହାଗ କେ।
ମା ଗୋ, ତୋର କାନିଆ କେ କହ ଖବର ଦେବା।
ସୁରେଶ ସିଂ କଳାରେ ସମ୍ମାନ ରକ୍ଷା କରି ସେ ବନ୍ଧୁ କିଛି ଟଙ୍କା ଅର୍ପଣ କରିଛନ୍ତି, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା। ଯେତେଟା ଚିଠି ହେଲାନ ଯେ ଇହାଦେ କହିବାର ସମକକ୍ଷ ନାଇନ।
ଜୟ କଲା। ହଁ, ଥେବତେ ଛନେ ଥେବି ଦିଅ ଟଙ୍କା ଆନୁଛତ। ଏ ମା ଜୀବନ ପଛେ ମିଲସି, ପଇସା ବଲବାଟା ନେଇ ମିଲେ।
ନି ମିଲେ, ନି ମିଲେ।
ଏନ୍ତି ନୋଟ କେ ଦେଖେଇଦେଲେ ତୁମ ପରଦେବ।
ହଁ,
ମୁଇଁ ତ ଏନ୍ତି ଦୁରିଆ ନୁ ଦେଖେଇଦେଲେ ବି ତୁମ।
कटप्पा,
କଟାପ୍ପା।
କେନ୍ଟା କଟାପା?
राजमाता का आज्ञा है, तुम हमसे मोहब्बत करना।
ଓ କଟପ୍ପା ବୋବା କେ ଆଇଛନ୍ କେ।
আমার কটপ্পা।
ହଁ,
ସୌମ୍ୟ ରଞ୍ଜନ ନାମରେ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସେଫଲି ଗୋଟେ ଘିଚି ହ।
ଜୟ କଲେ।
ନନି ସଙ୍ଗେ ସେଫଲି ଗୋଟେ ଘିଚି ହ। କମିଟିର ଆଜ୍ଞା ଷ୍ଟିକର ଲାଗିছে କିନି?
ହଁ, ସୌମ୍ୟ ରଞ୍ଜନ 2 ଲକ୍ଷ 10 ଟଙ୍କା ଦେଇଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ବିଶେଷ। କାଣା କହିବା ଚାହୁଁଛ?
ହଁ, କହ କହ।
ହଁ, ଠିକ ଅଛି।
ଚାଲ ଯାଅ, ଦୁଇ ଲୋକ ଭାଗ ତମେ।
ଏ ନନି ସୁରୁ ନନିଲ
ଦୁଇ ଲୋକ ଭାଗତ ନା। ତାଙ୍କର ଦୁଇ ଲୋକ କଥା ହଉଛନ୍ତି କଣ?
କାର ସାଙ୍ଗେ?
ତାର କଟପ୍ପା କି କାଁ ପାଜେ ବୁଆ।
ଗୁରୁ ବିନା ଯେ ପାଠ, କୋଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର କେ ଯିବ ସମସ୍ତଙ୍କର ହିନସ୍ତା ହେବ।
ପାଠ। ହାଟ ପୁତା। ଯିବ।
ଗୁରୁ ନ କଲେ ହେ ଅର୍ଜୁନ କାହୁ ମିଳିବ ବ୍ରହ୍ମଜ୍ଞାନ। ଗୁରୁ ପରିଚୟ ଟିକେ ଦେମା, ତାପରେ
ଯିବା ଗୋଟେ
ଘରକେ ଯିବା।
ଯୁଗେଶ୍ୱର ମାଝୀ।
ଯୁଗେଶ୍ୱର ମାଝୀକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ
ଜୟ କରା।
ଏ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ଫକୀର ବଲିର ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ଫକୀର ବଲି ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁ ତାର। ହେ ମୋର ଗୁରୁ ହେଲେ ଫକୀର ନାୟକ, ଚିନ୍ଦାଗୁଡ଼ା ତାଙ୍କର ବାସସ୍ଥାନ।
ହଁ, ହୟ ଗୋ।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ଇହାଦେ ସବୁ କଥା ସରିଲା, ପ୍ଲସ୍ ମାଇନସ୍ କ୍ୟାନସଲ ହେଲା।
ହଁ, କ୍ୟାନ୍ସର ହେଲା।
ତମର ଦାଦା ଆସିବାର ସମୟ ହେଇଗଲା, ବାକି ଚିଠି ପତ୍ର ଆସିଲେ ଯାଇକରି ପଢ଼ବ।
ହେଇଗଲା। ହଁ, ଚାଲ ଗୋ।
ଚାଲ ଘରକେ ଯିମା। ତମର ଦାଦା ଆସିଲେ ବହୁତ ଗାଲି କରିବେ ଲୋବନି, ସମୟ ବି ହେଲାନ।
ବୁଢ଼ା ଉଠି ଯାଉଛେ ଏବେ ଗୋ।
ଏ ତୋର ଦାଦା ତ କ୍ୟା ବର୍ଷିନ
ବହୁର ପଛେ ପଛେ ଥିବୁ କହସି।
କିଏ ଲୋ?
ମୁକେ ସେ କେନ୍ତା ଦୁସରା କଥା କହେସି ଗୋ। ଏନେ ତେନେ ନେଇ ବୁଲବୁ, ଯେନ୍ଟା ମୋର ବୁହେନ କେ ମାଙ୍ଗି ଟାକି କରି ଖାଇବୁ ବଲସି ଯେ।
ପ୍ରଶ୍ନ
ତିନି ନାରୀର 15 ପତି, ସେଠାରେ ନଥିବେ ଦ୍ରୌପଦୀ କୁନ୍ତୀ।
କୁତି।
ଏ କଥା ଟିକେ ଭାବି କରି କହିଦିଅନ୍ତି।
କହିଦେବ ଝଟତି। ରମାକାନ୍ତ ରାଧା ତୁମେ ଆସିଛ ଯଦି।
ଗଜେନ୍ଦ୍ର।
ଗଜେନ୍ଦ୍ର ମାଝୀ। ସବୁ ପ୍ରଶ୍ନ ଆଇଲେ ଯେ କହମା ନା, ଇହାଦେ ସମୟ ହେଲା।
ବୋଇଲେ
15 ପତି, ତିନି ନାରୀର 15 ପତି, ସେଥିରେ ନଥିବେ ଦ୍ରୌପଦୀ କି କୁନ୍ତି।
ଦ୍ରୌପଦୀ ଆର୍ କୁନ୍ତି।
ଏ ମାଇ କୁତି ବି।
କୁନ୍ତି ଗୋ।
କୁନ୍ତି ଗୋ, କୁନ୍ତି ବି ନେଇଥିବେ କି ଦ୍ରୌପଦୀ ବି ନେଇଥିବେ, ତିନିଟା ସତୀ ସ୍ତ୍ରୀ ହେଇଥିବେ,
ଆରୁ ତିନିଟା ସତୀ ସ୍ତ୍ରୀ ହେଇଥିବେ, ଆରୁ ତାଙ୍କର 15ଟା ସ୍ୱାମୀ ବି ଥିବା କଥା।
ହଁ। ହଇ ଗୋ।
ସ୍ୱାମୀ ବି ଥିବେ।
ସାବାସ।
ବୁଝିକରି କହ ମା, ବୁଝିପାରୁଛ?
ହଁ, ହଇ ଗୋ।
ଚାଲ ଘରକେ ଯିମା।
ଚାଲ।
ନନୀଲ ଈଶ୍ୱର ନନୀ ପିଲାକେ କହ ଯେ ଆମକୁ ଘର ଖାଇ ନେଇ ଛାଡ଼ବେ।
ହଁ, ପିଲା ଗୋ, ଆମକେ ଘାଏ ଘର ନେଇ ଛାଣ ଗୋ ମାମୁ।
ଓ ମା, ଏ ବା ଛାଣବାଟା ଛାଣମି ଯେ କାଣା ଦେବ?
ହେଁ, ତମକେ ଆର୍ କାଣା ଦେମୁ ବୁଢା ବୁଢୀ ଲୋକ କେ ଗୋ ମାମୁ?
କାଁ କାଣା ଖାଏ
ପାଏନ୍ ଗୋଡ଼େ ଦେମୁ ଆର୍ ଗୁଡ଼ାଖୁର ଖନେ ଦେମୁ।
ନାଇଁ, ମୋକେ ସେଟା ଦରକାର।
କାଣା?
ସେଟା।
ସେଟା ବେଲେ ନା ବି ତ ଥିବା ଗୋ। କାଣା ଏଇଟା?
ତିନ ଖୁଟି ବାଲା ରେ ବେଡ଼ି।
ତିନ ଖୁଟି ବେଲେ?
ସିଙ୍ଗାଡ଼ା ସିଙ୍ଗାଡ଼ା।
କାନମୁଡ଼ା।
କାନମୁଡ଼ା ବୋଇଲେ ଯେ କ୍ୟାତି ଯିବ?
ତମର ଗାଡ଼ି ତି।
କାଁ କାଣା
ଏ ମା, ମୋର ଗାଁ ଗୋଟେ ସ୍କୁଟି ଅଛେ।
ହଁ।
ଆର୍ ଗୋଟେ ବୁଲେଟ।
ବୁଲେଟ ଧର ହେନ୍ତା ହେଲେ ଗୋ।
ଏଟା ଏଇ ସିଟ୍ ବେଲ୍ଟ ଏଇଟା ଲଗେଇ ଦିଛ ତ?
ହଏ ହଏ।
ଆଗନୁ ସେଫ୍ଟି ରହିବ।
ଏଟା ସିଟ୍ ବେଲ୍ଟ ଲଗା।
ଇଏ ବଉଲରେ ଇଏ ମୋର ସୁନ୍ଦରୀ ବଉଲ,
ହଁ,
ଇଏ ଚାଲ ଯିମା ନନୀ ହୋ,
କେନକେ ହୋ?
କେନ୍ କେ ଏ ମକେ ନେଇ ନିଅ ନା।
ଚାଲ ଯିବା ଆମର ଘର।
ଏ ମା, କେନ୍ କେ ଯିବା? ରେସଲ ପତ୍ର ମକେ ନେଇ ନିଅ ନା।
ତୁମେ ତ ପଇସା କେ ଡରି ମରୁଛ ଗୋ, ସୁଇମି ସୁଇମି ହଉଛ।
ବୋଇଲେ ମୁଇଁ ଛୁଟି ଥିବି ନି ଥିବି ବୋଲୁଛେ ଗୋ।
ଇ ଘରେ ଗାଲି ଦେବେ ହୋ,
ହଁ,
ସେ ଆମର ତ ହୋ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର ଯାଉଛି ମା ବେଲ ହେଲାଉଛେ ନା,
ଏ ସାହୁ ଅଙ୍କଲ।
ଘରେ କାହିଁ ଦେଓ ଥୁବେ ନାରୀରେ ଶାଶୁ ଶ୍ୱଶୁର। ଏ ତାଙ୍କର କଥା ଶୁନି କରି ହଲୋ ନନୀରେ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ନନୀରେ ମୁଇଁ ଯାଉଛେ ଘର। ପ୍ରେମଲାଲ ଦାଦା କେଁ ଗଲା? ନନୀର
ହଁ,
କି ତୁମର ଦାଦା ଆସୁଥିବେ ନା ଏ ଦେ,
ଦାଦା।
ମୋର ଦାଦା କା ପଣକା ଚରେ ଯେ ଉଡ଼ି ଉଡ଼ି ଆସବା ହେ ଆଡୁ।
ଉଡ଼ାଜାହାଜ ନା ହଉଛେ ରେ ବେଡ଼ି।
କି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ର ମାର। ଆ ଆ ଆ ଆ ଆରେ ଦାଦା ଡାକୁଛି।
ବେଡ଼ି
କି ତୁମର ଦାଦା ଆସୁଥିବେ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼େ ଲବାର। ହି ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ଆରେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନମରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ମନେ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ।